ଯୁବ ଓଡ଼ିଶା ନବୀନ ଓଡ଼ିଶା। ପ୍ରଥମ ଗ୍ୟାରେଣ୍ଟି ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ରୋଡ୍ ମ୍ୟାପ୍ କରିଛନ୍ତି 2034 ମସିହା ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ, ଯୁବକମାନଙ୍କର ଭୂମିକା ସେଥିରେ କ'ଣ ରହିବ, ଯୁବକମାନଙ୍କର ଯେଉଁ ଅଗ୍ରଣୀ ଭୂମିକା ରହିବ, ସେଇଟା ଏଥିରୁ ପ୍ରତିପାଦିତ ହେଉଛି କି ଆମର ମ୍ୟାନିଫେଷ୍ଟୋର ନମ୍ବର 1 ଗ୍ୟାରେଣ୍ଟି ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ନୂତନ ଓଡ଼ିଶା, ନବୀନ ବାବୁଙ୍କର ପରିକଳ୍ପନାରେ ଯେଉଁ ଓଡ଼ିଶା, ସେଥିରେ ଯୁବକମାନେ ହିଁ ଆଗରେ ରହିବେ। ଯୁବକମାନଙ୍କର ଭୂମିକା କ'ଣ ରହିବ ସେ ବିଷୟରେ ଯେଉଁ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କଥା କି ଯୁବ ଓଡ଼ିଶାର ଗଠନ କରିବା ପାଇଁ ହେଲେ ଗୋଟିଏ ମାନସିକ ସ୍ତରରେ ଗୋଟେ ପରିକଳ୍ପନା କରିବା ପାଇଁ ପଡ଼ିବ ଗୋଟିଏ ରାଜନୈତିକ ଦଳ ହିସାବରେ କି ଏଇ ଯେଉଁ 10 ବର୍ଷ ହେଲା, ସେଇଟାକୁ ଆମେ କହୁଛୁ କି ଡିକେଡ୍ ଅଫ୍ the youth. ଯୁବକମାନଙ୍କର ଏଇଟା ଡିକେଡ୍, ଯୁବକମାନେ ହିଁ ଆଗକୁ ନେବେ। ଆଉ ସେଇ ପରିପ୍ରେକ୍ଷୀରେ ଭାରତବର୍ଷର ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟ କିମ୍ବା କେନ୍ଦ୍ର ସରକାର କରିନଥିବା ଜିନିଷ କରାଗଲା, ଆନାଉନ୍ସ କରାହେଇଛି, ମାନିଫେଷ୍ଟୋରେ ଲେଖା ହେଇଛି କି ୟୁଥ୍ ବଜେଟ୍, ଯୁବକମାନଙ୍କ ପାଇଁ ଏକ୍ସକ୍ଲୁସିଭ ବଜେଟ୍। ଆଉ କେତେ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ, ପ୍ରତି ବର୍ଷ 10,000 ଟଙ୍କା। ମୁଁ ଏଇଟା ଏଠାରେ ପୁଣି ଥରେ କହିବା ପାଇଁ ଚାହେଁ କି କୌଣସି ରାଜ୍ୟରେ, ଆପଣ କର୍ଣ୍ଣାଟକା ନିଅନ୍ତୁ, ରାଜସ୍ଥାନ ନିଅନ୍ତୁ, ଯେକୌଣସି ଜାଗାରେ ବି, ଯେଉଁ ଜାଗାରେ ବିଜେପିର ସରକାର ରହି ଆସିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆଗରୁ ଥିଲେ କିମ୍ବା ସେଠାରେ ନାହାନ୍ତି, ଆଉ ଯେକୌଣସି ଦଳ ବି ଥାଇପାରନ୍ତି, କୌଣସି ଜାଗାରେ ୟୁଥ୍ ବଜେଟ୍ କରାଯାଇ ନାହିଁ। ଆଉ ଆପଣମାନେ ଜାଣନ୍ତି କି ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି କି ଆମେ ଯୁବକମାନଙ୍କୁ ସ୍ୱପ୍ନ ଦେଖାଉଛୁ, ଆମେ ଯୁବକମାନଙ୍କ କଥା ଭାବୁଛୁ, ଆମେ ସେମାନଙ୍କୁ ଆସ୍ପିରେସନାଲ କରିଛୁ, କିନ୍ତୁ ସେମାନଙ୍କର ମ୍ୟାନିଫେଷ୍ଟୋରେ କୌଣସି ଜାଗାରେ ଯୁବକମାନଙ୍କ ପାଇଁ ଗୋଟେ ଅଗ୍ରଣୀ ଭୂମିକା ଥିଲା ଭଳିଆ ଜଣାପଡ଼ୁନାହିଁ। ଏଇଟା ଆପଣ ନିଜେ ଦେଖିପାରିବେ। ବଜେଟରେ ତ କୌଣସି ସ୍ଥାନ ସେପାରେଟଲି ଦିଆଯାଇ ନାହିଁ। 10 ବର୍ଷ ସରକାରରେ କୌଣସି ଗୋଟିଏ ସେପାରେଟ ୟୁଥ୍ ବଜେଟ୍ କରାଗଲା ନାହିଁ କିମ୍ବା ତାଙ୍କର ଯେଉଁ ଏବେ ମ୍ୟାନିଫେଷ୍ଟୋ, ଯେଉଁ ରାଜ୍ୟମାନଙ୍କର ବି ମ୍ୟାନିଫେଷ୍ଟୋ ଅଛି, ଆପଣ ଉଠେଇକି ଦେଖିବେ, କୌଣସି ଜାଗାରେ କେବଳ ଭାଷଣରେ ସୀମିତ ରହିଛି, ବାକ୍ୟରେ ସୀମିତ ରହିଛି, କିନ୍ତୁ କୌଣସି ଜାଗାରେ ଗୋଟିଏ ଆଲୋକେସନ ଫଣ୍ଡ ଲକ୍ଷେ କୋଟି ଟଙ୍କା ଆମେ ଯାହା କହୁଛୁ 10 ବର୍ଷରେ ଦେଖାଯାଇ ନାହିଁ। ଏଇ ଯେଉଁ 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ପ୍ରତି ବର୍ଷ 10,000 କୋଟି ଟଙ୍କା, ତା ଭିତରେ 1000 କୋଟି ଟଙ୍କା ଯୁବକମାନେ ନିଜେ ଗୋଟେ ମେକାନିଜିମ୍ ଆମେ ଡେଭଲପ୍ କରିବୁ, ଯୁବକମାନେ ନିଜେ ସେମାନଙ୍କର ମତ ଦେବେ କି ଏଇ ସ୍କିମ୍ କରାଯାଉ, ଏଇ ପ୍ରୋଗ୍ରାମ କରାଯାଉ, ଆଉ ସେଇ ଅନୁସାରେ ଯେଉଁଟା ଫିଜିବୁଲ୍ ହେବ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ମୁଁ ଭାବୁଛି ଆଜିକୁ 75 ବର୍ଷ ଭିତରେ ଭାରତବର୍ଷର ଯେବେ ସ୍ୱାଧୀନତାରେ କୌଣସି ଜାଗାରେ କରାଯାଏ ନାହିଁ। ଆମେ ଯେତେବେଳେ ଯାଉଛୁ ଯୁବକମାନଙ୍କ ପାଖକୁ, ସେମାନେ କହୁଥିଲେ କି we want a place on the table, we want our voice to be heard on the table. ତାମାନେ ପଲିସି ମେକିଂରେ ଆମର ଗୋଟିଏ ସ୍ଥାନ ରହୁ। ଆଉ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣି ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଆମେ ଗୋଟିଏ କହୁଛୁ କି 1000 କୋଟି ଟଙ୍କା ପ୍ରତି ବର୍ଷ ଯୁବକମାନେ ସେମାନଙ୍କର ମତ ଦେବେ ଆଉ ସେଇ ଅନୁସାରେ ପଇସା ଖର୍ଚ୍ଚ ହେବ। ମୁଁ ଭାବୁଛି ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ, ଆଉ ଥରେ କହି ରଖିବା ପାଇଁ ଚାହେଁ, ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ କେବେ ହେଲେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ସ୍ତରରେ ଯେକୌଣସି ନ୍ୟାସନାଲ ପାର୍ଟି ହୁଅନ୍ତୁ ପଛେ କରାଯାଇଅଛି ଏବେ ପର୍ଯ୍ୟନ୍ତ। ଏଇଟା ହେଲା ଗୋଟିଏ ବଡ଼ ବଡ଼ ପରିକଳ୍ପନା, କିଭଳି ଭାବରେ ଯୁବକମାନେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଆଗକୁ ନେବେ, ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ହିସାବରେ ଗଢ଼ି ତୋଳିବା ପାଇଁ। କିନ୍ତୁ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥା କୁହନ୍ତି ନାହିଁ, କାମ ବେଶୀ କରନ୍ତି, କଥା ତ ଜମା କହନ୍ତି ନାହିଁ। ତ ସେଇଥିପାଇଁ ଆପଣମାନେ ଦେଖିବେ ଆମର ଗ୍ୟାରେଣ୍ଟିରେ ସେକେଣ୍ଡ ପଏଣ୍ଟ ଯେଉଁ ଅଛି, ଯେଉଁ ନମ୍ବର 1 ଗ୍ୟାରେଣ୍ଟିରେ, ସେଇଟା ହେଲା କି ସପୋର୍ଟ ଟୁ ଷ୍ଟୁଡେଣ୍ଟସ୍। କେବଳ କହିଦେଲେ ହେବ ନାହିଁ, ବଜେଟ୍ କେବଳ ଆଲୋକେଟ୍ କରିଦେଲେ ହେବ ନାହିଁ, ନିଜର ଶକ୍ତିକୁ ବି ବଢ଼ାଇବା ପାଇଁ ପଡ଼ିବ, ନିଜକୁ ଏମ୍ପାୱାର ମଧ୍ୟ କରିବା ପାଇଁ ପଡ଼ିବ କି ସେ ପଇସାଟାକୁ କିଭଳି ଭାବରେ ଖର୍ଚ୍ଚ କରିପାରିବାକୁ ପଡ଼ିବ, ସେଭଳିଆ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଯେଉଁଟା ଆପଣମାନେ ଜାଣିଛନ୍ତି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଇଟାର ଯେଉଁ ଏକ୍ସପାନ୍ସ ଅଛି, ତାର ଯେଉଁ ପରିଧି ଅଛି, ତାକୁ ଆହୁରି ବଢ଼େଇ ଦିଆଯିବ। ଆଉ ସେଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏବେ ପ୍ରତ୍ୟେକ କେବଳ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ନୁହଁ, ଡିପ୍ଲୋମା ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟକୁ, ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ମ୍ୟାଜିକ୍ କାର୍ଡ଼ ମିଳିବ। ସେ ମ୍ୟାଜିକ୍ କାର୍ଡ଼ର ସ୍ତର।
ଗୋଲ୍ଡ ଅଛି, ସିଲଭର ଅଛି, ପ୍ଲାଟିନମ୍ ଅଛି। କିଭଳି ଭାବରେ ନା ଯେଉଁମାନଙ୍କର ପରଫର୍ମାନ୍ସ ଭଲ ହେବ, ସେମାନେ ଏଇ ପରଫର୍ମାନ୍ସ ତାଙ୍କର କାର୍ଡ଼ର ଯେଉଁ ଇଏ ଅଛି, ଲେଭେଲ୍ ଅଛି, ସେଇଟା ବଢ଼ି ବଢ଼ିଯିବ। ଏ ଲେଭେଲଟା କ'ଣ? ଏଇ ମ୍ୟାଜିକ୍ କାର୍ଡ଼ ଅଣ୍ଡରରେ ଯୁବକମାନେ ଆଉ ହଇରାଣ ନ ହୋଇ ଗୋଟିଏ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁ ପ୍ରକାର ସୁବିଧା, ୱାଇଫାଇ ସୁବିଧା, ଇଣ୍ଟର୍ନସିପ୍ର ସୁବିଧା, ଅନଲାଇନ୍ କୋଚିଂ କ୍ଲାସେସ୍ର ସୁବିଧା, ଲାଇବ୍ରେରୀ ଫ୍ୟାସିଲିଟିଜ୍ର ସୁବିଧା, କନଭେୟାନ୍ସର ସୁବିଧା, ସବୁ ଜିନିଷ ପାଇପାରିବେ। କିନ୍ତୁ କିଭଳି ଭାବରେ ପାଇବେ? ନିଜର ପରଫର୍ମାନ୍ସ। ତେଣୁ ଆପଣ ଦେଖନ୍ତୁ, ଏଇଟା ଗୋଟିଏ ମେଥଡ଼ ଇନ୍ which ଯିଏ ଯୁବକମାନେ ଅଛନ୍ତି, ନିଜେ ନିଜେ ନିଜର ଯେଉଁ ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ତାକୁ ବଢ଼େଇବା ପାଇଁ ଚେଷ୍ଟା କରିବେ। କାହିଁକିନା ସେମାନେ ସଦାବେଳେ ଚାହିଁବେ ଆମର ଗୋଟିଏ କାର୍ଡ଼ କେମିତି ଆମର ଗୋଟିଏ ଲେଭେଲ ଉପରକୁ ହଉ, ଆଉ ଉପରକୁ ହେଲେ ଆମକୁ ଆହୁରି ଅଧିକ ସୁବିଧା ମିଳିବ, ତାଙ୍କୁ ଆଉ ଏପଟେ ସେପଟେ ଯିବା ପାଇଁ ପଡ଼ିବ ନାହିଁ। ଏଇଭଳିଆ ଗୋଟିଏ ପ୍ଲାଟଫର୍ମରେ ସବୁ ପ୍ରକାରର ସୁବିଧା ଆକ୍ସେସ୍ ମିଳିବା ମ୍ୟାଜିକ୍ ନ୍ୟୁ ଯେଉଁ ମ୍ୟାଜିକ୍ କାର୍ଡ଼ କରାଯାଇଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ଏଇଟା ଗୋଟେ ୟୁନିକ୍ ଥିଙ୍ଗ। କୋଚିଂ ମଧ୍ୟ ସେଥିରେ ଅଛି। ନୂଆ ଓଡ଼ିଶା ସ୍କଲାରସିପ୍ ଆପଣମାନେ ଜାଣନ୍ତି, ସେଥିରେ କମ୍ପାନୀ ଇଣ୍ଟର୍ନସିପ୍କୁ ଇନକ୍ଲୁଡ଼ କରାଯିବ। ଇଂଲିଶ ସ୍ପିକିଂ ପାଇଁ କିଭଳି ଭାବରେ ଯଦି କିଏ ନେବା ପାଇଁ ଚାହିଁବ, ସେଇଟା ମଧ୍ୟ ଇନକ୍ଲୁଡ଼ କରାଯିବ। ମୁଁ କହିବା ପାଇଁ ଚାହେଁ କି ଯେଉଁ ଗୋଟିଏ ଯୁବକର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶ ପାଇଁ ଗୋଟିଏ ଯୁବକ ଯାହା ଦରକାର ତାର ହେବ, ତାକୁ ସେ ଆକ୍ସେସ୍ ଦିଆଯିବ। ଆଉ ସେଇଟା ହିଁ କରିଲେ ହିଁ, କେବଳ ପିସ୍ ମିଲ୍ ମାଧ୍ୟମରେ ନ କରି ସେଇଟା ହିଁ କରିଲେ ହିଁ, ଆମେ ଯେଉଁ କହିଲୁ ସେ ବଜେଟର ଖର୍ଚ୍ଚ ସେମାନଙ୍କର ସଜେସନରେ ଆସିବ, ସିଏ ନିଜେ ଜାଣିପାରିବ କି ଏଇଟା ମୋ ପାଇଁ ଭଲ, ଏଇଟା ମୋ ପାଇଁ ଖରାପ। ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବ କି ଏଇ ସ୍କିମ୍ଟା ଆମେ କରିବା ଦରକାର, ଏଥିରେ ଏଇମାନଙ୍କର ସୁବିଧା ହେବ, ଏଇ ଆମର ମାନଙ୍କର ଯେଉଁ ଭିତର ଅନ୍ତର୍ନିହିତ ଶକ୍ତି ଅଛି, ସେଇଟା ଆହୁରି ବଢ଼ିବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ କି ବହୁତ ଯୁବକମାନେ ଅଛନ୍ତି, ୟୁଥ୍, ଯେଉଁମାନେ ବହୁତ ଆସ୍ପିରେସନ୍ସ ଅଛି, ତାଙ୍କ ଜୀବନର ଲକ୍ଷ୍ୟ ବହୁତ ଅଛି, କିନ୍ତୁ ସେମାନଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ପାଖରେ ପଇସା ନାହିଁ, ତେଣୁ ଲୋନ୍ ଦରକାର। କିନ୍ତୁ ଖାଲି ତ ଲୋନ୍ ଯେଉଁ ଆପଣ ବ୍ୟାଙ୍କରୁ ନେଉଛନ୍ତି, ଲୋନ୍ର ଆପଣ ଜାଣିଛନ୍ତି କେତେ ଇଣ୍ଟରେଷ୍ଟ ରେଟ୍ ଅଛି। ସେଇଥିପାଇଁ ମ୍ୟାନିଫେଷ୍ଟୋରେ interest subvention on education ଲୋନ୍ସର ଗୋଟିଏ ପ୍ରତିଶ୍ରୁତି ଆମେ ଦେଉଛୁ, ପ୍ରତିଶ୍ରୁତି ଦିଆଯାଇଛି। ଆଉ ଏଇ ଯେଉଁ ଇଣ୍ଟରେଷ୍ଟ ସବଭେନସନ୍ ହେବ, middle class, lower middle class, ଯେଉଁମାନଙ୍କର ପିଲାମାନେ କେବଳ ଏଜୁକେସନ୍ ମାଧ୍ୟମରେ ହିଁ ଆଗକୁ ଯିବେ, ସୋସାଇଟିରେ ନିଜର ପରାକାଷ୍ଠାକୁ ରଖିବେ, ବଢ଼େଇବେ, ସେମାନଙ୍କ ପାଇଁ ଏଜୁକେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇମାନଙ୍କ ପାଇଁ ଏଇ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ମଧ୍ୟବିତ୍ତ ପରିବାରର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଫାଇଦା ହେବ। କାହିଁକିନା ସେମାନଙ୍କର ପିଲାମାନଙ୍କର ମନ ସ୍ୱପ୍ନ ଅଛି, କିନ୍ତୁ ଏଜୁକେସନ୍ ପାଇଁ ପଇସା ନଥିଲା। ସେଇଟା ଏବେ ଇଣ୍ଟରେଷ୍ଟ ସବଭେନସନ୍ ମାଧ୍ୟମରେ ଆମ ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି। ଆମର କଳିଙ୍ଗ ଷ୍ଟାଡିୟମର ଏବେ ଷ୍ଟାଣ୍ଡାର୍ଡ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ପାର୍ଲାମେଣ୍ଟାରୀ କମିଟିରେ ମୁଁ ଯାଇଛି, ସସ୍ମିତ ବାବୁ ବି ଯାଉଥିବେ, କିଭଳି ଭାବରେ ଓଡ଼ିଶାର ସ୍ପୋର୍ଟସରେ ଏଭଳିଆ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି, ସେଇଟା ବହୁତ ଗର୍ବର ବିଷୟ। ସେଇଟା କେବଳ ଇନଫ୍ରାଷ୍ଟ୍ରକ୍ଚର ତ କରିଦେଲେ ହେବ ନାହିଁ, ଆମର ପିଲା ସେଥିରେ କିଭଳି ଭାବରେ ସେ ଇନଫ୍ରାଷ୍ଟ୍ରକ୍ଚରର ଆଡଭାଣ୍ଟେଜ ନେଇକି, ଇନଫ୍ରାଷ୍ଟ୍ରକ୍ଚରର ଭାଗ ନେଇକି ଆଗକୁ ବଢ଼ିବେ, ସେଇଟାର ପାଇଁ କୋଚିଂ ବ୍ୟବସ୍ଥା ଦରକାର। ଏବେ ଏକ ବହୁତ ସୁଦୃଢ଼ କୋଚିଂ ସିଷ୍ଟମ, କୋଚିଂ ମେକାନିଜମ, ଯେଉଁଥିରେ କି ଭାରତବର୍ଷର ସବୁଠୁ ବେଷ୍ଟ କୋଚ୍ ମାନେ ଆସିକି ସବୁ ଡିସିପ୍ଲିନରେ ଦେଉଛନ୍ତି, ସେଇଟା ମଧ୍ୟ ଏଇଠି କରାଯାଇଛି। ସବୁଠୁ ବେଷ୍ଟ ଭାରତବର୍ଷର ଇନଡୋର ଆଥଲେଟିକ୍ ଷ୍ଟାଡିୟମ ଏଇଠି କରାଯାଇଛି। ସ୍ପୋର୍ଟସ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି ଭାରତବର୍ଷରେ। ଓଡ଼ିଶା ଯୋଗୁଁ ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହେଇପାରିଛି। ଓଡ଼ିଆ ପିଲା, ଓଡ଼ିଆ ଯୁବକ, ଓଡ଼ିଆ ଛାତ୍ରଛାତ୍ରୀ ସେଥିରେ ଭାଗ ନେଇ ତାକୁ କିଭଳି ଭାବରେ ନିଜର ତ ପର୍ସନାଲିଟି ଡେଭଲପମେଣ୍ଟ ହେବ, ଗ୍ରୁମିଂ ବଢ଼ିବ। ଗୋଟିଏ ସ୍ପୋର୍ଟସର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଗ୍ରୁମିଂରେ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସ୍ପୋର୍ଟସରେ ମଧ୍ୟ ଉତ୍କର୍ଷତା ଦେଖେଇ ସେମାନେ ଭାରତବର୍ଷରେ ନିଜର ସ୍ଥାନ ବଜାୟ କରିପାରିବେ। ଏହା ଛଡ଼ା ଫିଟନେସ୍ ସେଣ୍ଟର ଆମର ସବୁ ମେଜର ଟାଉନରେ କରାଯାଉଛି। ଆପଣମାନେ ଜାଣନ୍ତି, ବହୁତ ଜାଗାରେ ଏବେ ଆମର ଷ୍ଟାଡିୟମ କରାଯାଇଛି, ମଲ୍ଟି ମିନି 65 ଜାଗାରେ ମଲ୍ଟିପର୍ପଜ୍ ଷ୍ଟାଡିୟମ ବି ମଧ୍ୟ କରାଯାଉଛି। ତେଣୁ ସ୍ପୋର୍ଟସ କ୍ଷେତ୍ରରେ ୟୁଥର ଯେଉଁ ଭୂମିକା ଅଛି, ତାକୁ ରିକଗ୍ନାଇଜ୍ କରିକି ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ ନ କରିକି, ମୁଁ ଯାହା କହିଲି ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶ ପାଇଁ ଓଡ଼ିଶାର ଯୁବକ ଯୁବତୀ ପାଇଁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଛନ୍ତି, ସେଇଟା ଏ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଛି। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହେଁ କି ଆପଣମାନେ ଭାରତୀୟ ଜନତା ପାର୍ଟିର କୌଣସି ଷ୍ଟେଟ୍ର ମ୍ୟାନିଫେଷ୍ଟୋ କିମ୍ବା ନ୍ୟାସନାଲ ମ୍ୟାନିଫେଷ୍ଟୋକୁ ନିଅନ୍ତୁ, ୟୁଥ୍ ବିଷୟରେ ସେପାରେଟଲି ଗୋଟିଏ ୟୁଥକୁ ରିକଗ୍ନାଇଜ୍ କରିବା ପାଇଁ, ୟୁଥକୁ କେବଳ ଭୋଟ ବେସ୍ ଭଳିଆ ଧରି କହିକି ଭାଷଣ ଶୁଣେଇବା ପାଇଁ ନୁହଁ, Make in India, stand up India, stand down India, ଏସବୁ ନ କହିକି ଗୋଟେ କିଭଳି ଭାବରେ ସେମାନେ ଆଗକୁ ବଢ଼ିବେ। ଆପଣମାନେ ଦେଖନ୍ତୁ, ଏ ବଜେଟରେ ପ୍ରଥମେ ସେମାନଙ୍କୁ ସ୍କିଲ୍ ଦିଆହେଉଛି, ପ୍ରଥମେ ସେମାନଙ୍କୁ ପାଠ ପଢ଼ା ପାଇଁ ସୁଯୋଗ ଦିଆହେଉଛି। ମୁଁ କହିଲି ସେ ବିଷୟରେ, ମ୍ୟାଜିକ୍ କାର୍ଡ଼ ସବୁ କଥା କହିଲି। ସ୍କିଲ୍ ତାପରେ ତାଙ୍କୁ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ତାପରେ ଗୋଟେ ସ୍ପୋର୍ଟସ୍ ଦିଆହେଉଛି, ତାପରେ ଗୋଟେ ପୂର୍ଣ୍ଣ ପରିପକ୍ୱ ପର୍ସନାଲିଟି ଗୋଟେ ଆଗକୁ ଆସୁଛି ମାର୍କେଟ ରେଡି ହେଇକି। ଏଇଭଳିଆ ପରିକଳ୍ପନା, ଏଭଳିଆ ମ୍ୟାନିଫେଷ୍ଟୋ ନମ୍ବର 1 ସ୍ଥାନ ଯୁବକ ଯୁବତୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପାର୍ଟି ବିଜୁ ଜନତା ଦଳ ଯେଉଁ ପ୍ରତିଶ୍ରୁତି ଦେଉଛି 10 ବର୍ଷ ବିଷୟରେ କରିବା ପାଇଁ, ମୁଁ ଭାବୁଛି ଏହା ବହୁତ ଏକ ଐତିହାସିକ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ଯେତେବେଳେ ହେବ, ଇମ୍ପ୍ଲିମେଣ୍ଟ ହେବ, ଯେ ଆଗାମୀ ଦିନରେ ସରକାର ଆସିବେ, କିନ୍ତୁ ଏଇ ମ୍ୟାନିଫେଷ୍ଟୋକୁ ନେଇକି ଅଲଗା ରାଜ୍ୟର ପାର୍ଟିମାନେ, ଇଭେନ୍ ନ୍ୟାସନାଲ ପାର୍ଟି ମଧ୍ୟ, ଯିଏ ବି ଆସିବ କେନ୍ଦ୍ରରେ, ଏଇଟାକୁ ହିଁ ଫଲୋ କରିବ। ଏଇଟାର ଗ୍ୟାରେଣ୍ଟି ମଧ୍ୟ ମୁଁ ଆଜି ଏଠି ଆପଣଙ୍କୁ କହୁଛି। ଏହା ଛଡ଼ା ଆହୁରି ଗୋଟେ କହିବା ପାଇଁ ଚାହିଁବି ଶେଷରେ କି ମଧ୍ୟବିତ୍ତ ପରିବାରର ଯେଉଁମାନଙ୍କର ଆସ୍ପିରେସନ୍ ତାଙ୍କର ପିଲା ଛୁଆଙ୍କର ଏଜୁକେସନ୍ ଉପରେ ଅଛି, ସେଠି ପରିବାରର ଗୋଟିଏ ଅଂଶ ଇନକମ୍ ସଦାବେଳେ ଯାଉଥିଲା ଇଲେକ୍ଟ୍ରିସିଟି ପେମେଣ୍ଟ, ବିଜୁଳି ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ଗୋଟିଏ ପ୍ରତିଶ୍ରୁତି ଦେଲା, ଯେଉଁଟାକି ଆପଣଙ୍କ ଜାଣିଛନ୍ତି ବିଜେପିର, ଭାରତୀୟ ଜନତା ପାର୍ଟିର ନିଦ ହଜେଇ ଦେଇଛି କି ମାଗଣା ବିଜୁଳି ଓଡ଼ିଶାର 90%, ହାରାହାରି 90% ପରିବାରକୁ ମିଳିବ। ସେଥିରେ ଏଇ ଯୁବକମାନେ ହିଁ ଅଧିକ ଲାଭବାନ ହେବେ, କାହିଁକିନା ତାଙ୍କର ପଢ଼ିବା ପାଇଁ ସେମାନେ ଡରିବେ ନାହିଁ କି ଏଇଠି ଲାଇଟ୍ ମୁଁ ଦେବି ନାହିଁ କି ଏଇଠି ଲାଇଟ୍ ଦେଲେ ବେଶୀ ପଇସା ଇଲେକ୍ଟ୍ରିସିଟି ବିଲ୍ ହେବ, ମୁଁ ଦେଇପାରିବି ନାହିଁ। ଦ୍ୱିତୀୟ, BSKY ନବୀନ କାର୍ଡ଼, ଯେଉଁ health security middle class ହିଁ ଆମର ଯୁବକମାନେ, ଯୁବକ ଯୁବତୀମାନେ, ତାଙ୍କ ପାଖରେ ସବୁଠୁ ବେଶୀ ଡ୍ରିମ୍ ଥାଏ, ସବୁଠୁ ଆଗକୁ ବଢ଼ିବା ପାଇଁ ଚାହାନ୍ତି, କିନ୍ତୁ ଏଇସବୁ ବାଧା ଥାଏ। ଆଉ ସେଇ ବାଧାକୁ କିଭଳି ଭାବରେ ପ୍ରତିହତ କରିପାରିବ, ସେଥିପାଇଁ ମ୍ୟାନିଫେଷ୍ଟୋରେ ରଖିଛନ୍ତି BSKY ନବୀନ କାର୍ଡ଼। ସରକାରୀ କର୍ମଚାରୀଙ୍କ ସମେତ ଏବେ ହାରାହାରି ସମସ୍ତଙ୍କୁ ୟୁନିଭର୍ସାଲ ହେଲ୍ଥ କଭରେଜ ଭଳିଆ କାମ କରିବ। ଆଉ ତୃତୀୟତଃ, ଯେଉଁମାନେ ମହିଳା SHG, ଯେଉଁମାନଙ୍କ ଥ୍ରୁରେ ଏବେ, ଯେଉଁମାନଙ୍କ ଯୋଗୁଁ ଆଜି ଓଡ଼ିଶା ଆଗକୁ ବଢ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଓଡ଼ିଶାକୁ ଆଗେଇ ନେଇଛନ୍ତି, ଏବେ ପର୍ଯ୍ୟନ୍ତ ଯାହା ବି ହେଇଛି, ସେମାନଙ୍କର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ସେମାନଙ୍କୁ ପେନସନର ବ୍ୟବସ୍ଥା। ଏଇ ତିନୋଟି ଜିନିଷ ଆପଣମାନେ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମର ସରକାର ଯେବେ ଆସିବ 9 ତାରିଖ ଦିନ, ତାପରେ ପ୍ରଥମ ତିନୋଟି ଫାଇଲ୍ ହେଲା ମାଗଣା ବିଜୁଳି, BSKY ନବୀନ ସମସ୍ତଙ୍କ ପାଇଁ, ତୃତୀୟ ହେଲା ମହିଳା SHG ପାଇଁ ପେନସନର ବ୍ୟବସ୍ଥା। ଏଇ ତିନୋଟି ଜିନିଷ ଯେଉଁଟା କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ।